ଗଜପତି ଜିଲ୍ଲା ମୋହନା ଅନ୍ତର୍ଗତ ପି ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁରଭି 2024 ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 13 ଗୋଟି ବିଦ୍ୟାଳୟରୁ 150 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଓଡ଼ିଶାର ଲୋକକଳା ଉପରେ ଆଧାରିତ ଚିତ୍ର, ଗପ, ବକ୍ତୃତା, ପ୍ରବନ୍ଧ, ଦଳଗତ ନୃତ୍ୟ ଇତ୍ୟାଦି ପ୍ରଦର୍ଶନ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ସଭାରେ ଅବସରପ୍ରାପ୍ତ ଶିକ୍ଷକ ତଥା ଅବସର କର୍ମଚାରୀ ସଂଘ ସମ୍ପାଦକ ପ୍ରଶାନ୍ତ ବୀର ମୁଖ୍ୟ ବକ୍ତା ରୂପେ ଯୋଗଦେଇ ସୁରଭି କାର୍ଯ୍ୟକ୍ରମର ସଫଳତା ଶିକ୍ଷକମାନଙ୍କ ପ୍ରୋତ୍ସାହନରେ ହୋଇପାରିବ ବୋଲି ମତପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷାଧିକାରୀ ନରେନ୍ଦ୍ର ବେହେରା ଏହି କାର୍ଯ୍ୟକ୍ରମ କିପରି ପିଲାଙ୍କ ଲୁକାୟିତ ପ୍ରତିଭାକୁ ବିକଶିତ କରିପାରିଛି ତାହା ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ ସଭାପତି ଯୋଗେନ୍ଦ୍ର ନାୟକ, ମୋ ସ୍କୁଲ ସଂଯୋଜକ ବାଳକୃଷ୍ଣ ପ୍ରଧାନ, ସଭ୍ୟ ଜୟ ନାୟକ, ରବୀନ୍ଦ୍ର ପାତ୍ର, ଲିଜା ବେହେରା, ପଣ୍ଡିତ କବିରାଜ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଇତିମଧ୍ୟରେ ସ୍କୁଲ ନିରାପତ୍ତା କମିଟିର ବୈଠକ ବସିଥିଲା। ସିଆରସିସି ବାଙ୍କନିଧି ପ୍ରଧାନଙ୍କ ସମେତ କ୍ଲଷ୍ଟରର ସମସ୍ତ ଶିକ୍ଷକ ଯୋଗ ଦେଇଥିଲେ। ଅତିଥିଗଣ 48 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ଗାମାଧବ ମହାରଣା ସୁରଭିର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।